ଭଗବାନ ଶିବ ଓ ବେଲଗଛର କାହାଣୀ। ଗୋଟିଏ ଗାଁଟିଏ ଥିଲା। ସେହି ଗାଁର ଲୋକମାନେ ସରଳ ଓ ଧାର୍ମିକ ଥିଲେ। ଗାଁ ମଧ୍ୟରେ ଏକ ପୁରୁଣା ଶିବ ମନ୍ଦିର ଥିଲା। ମନ୍ଦିର ପାଖରେ ଏକ ବଡ଼ ବେଲଗଛ ଥିଲା। ସକାଳ ହେଲେ ଗାଁର ଲୋକମାନେ ସେଠାକୁ ଆସି ପୂଜା କରୁଥିଲେ। ସେମାନେ ବେଲପତ୍ର ନେଇ ଭଗବାନ ଶିବଙ୍କୁ ଅର୍ପଣ କରୁଥିଲେ। ସମସ୍ତେ କହୁଥିଲେ, ବେଲପତ୍ର ଶିବଙ୍କର ପ୍ରିୟ। ସେଇ ଗାଁରେ ଏକ ଗରିବ ଶିକାରୀ ରହୁଥିଲେ। ତାଙ୍କର ନାମ ଥିଲା ଧୀରୁ। ସେ ଧାର୍ମିକ ନୁହେଁ, କିନ୍ତୁ ଖରାପ ମଧ୍ୟ ନୁହେଁ। ଜଙ୍ଗଲକୁ ଯାଇ ପଶୁ ଧରି ତା'ର ମାଂସ ବିକି ଜୀବିକା ଚଳାଉଥିଲେ। ଏକ ଦିନ ଶୀତ ରାତିରେ ଧୀରୁ ଶିକାର ପାଇଁ ଜଙ୍ଗଲକୁ ଗଲା। ଦିନସାରା ଘୂରିଲା, ହେଲେ ସେହିଦିନ କିଛି ଶିକାର ମିଳିଲା ନାହିଁ। ସନ୍ଧ୍ୟା ହେଲା। ଭୋକ ଓ କ୍ଳାନ୍ତରେ ସେ ଦୁର୍ବଳ ହୋଇଗଲା। ରାତିରେ ବନ୍ୟପ୍ରାଣୀ ଭୟରେ ସେ ଏକ ବଡ଼ ବେଲଗଛ ଉପରକୁ ଚଢ଼ିଗଲା। ସେ ଜାଣିନଥିଲା ସେହି ଗଛ ତଳେ ପୁରୁଣା ଶିବଲିଙ୍ଗ ଥିଲା ବୋଲି। ରାତିସାରା ନିଦ ନ ଲାଗିବାରୁ ସେ ଗଛର ପତ୍ର ଛିଡ଼େଇ ତଳକୁ ପକାଉଥିଲା। ତା ହାତରେ ଥିବା ପାଣିର ଗରାରୁ କିଛି ପାଣି ତଳକୁ ଝରି ପଡ଼ିଥିଲା। ତାହା ଶିବଙ୍କୁ ଅଭିଷେକ ହେଲା। ସେହିଦିନ ମହାଶିବରାତ୍ରି ଥିଲା। ଧୀରୁ ଜାଣିନଥିଲା, ସେ ଅଜାଣତରେ ଉପବାସ, ଜାଗରଣ ଓ ପୂଜା କରୁଥିଲା। ପ୍ରଭାତ ହେଲା। ଧୀରୁ ଗଛରୁ ତଳକୁ ଓହ୍ଲାଇଲା। ତା ଆଗରେ ଏକ ଦିବ୍ୟ ଆଲୋକ ଦେଖାଗଲା। ଆଲୋକ ମଧ୍ୟରୁ ଭଗବାନ ଶିବ ଦର୍ଶନ ଦେଲେ। ଶିବ କହିଲେ, "ହେ ଧୀରୁ, ତୁମେ ନ ଜାଣି ମଧ୍ୟ ମୋର ପୂଜା କରିଛ। ତୁମ ଭକ୍ତି ମୋତେ ପ୍ରସନ୍ନ କରିଛି।" ଧୀରୁ ଆଶ୍ଚର୍ଯ୍ୟ ହୋଇ କହିଲା, "ପ୍ରଭୁ, ମୁଁ ତ କିଛି ଜାଣିନଥିଲି।" ଶିବ ହସି କହିଲେ, "ସତ୍ୟ ଓ ନିର୍ମଳ ମନ ହେଉଛି ସବୁଠାରୁ ବଡ଼ ପୂଜା।" ତାଙ୍କୁ ଆଶୀର୍ବାଦ ଦେଇ କହିଲେ, "ଆଜିଠାରୁ ତୁମ ଜୀବନ ସୁଖମୟ ହେଉ।" ସେହିଦିନଠାରୁ ଧୀରୁ ଶିକାର ଛାଡ଼ିଦେଲା। ପ୍ରତିଦିନ ମନ୍ଦିରକୁ ଯାଇ ବେଲପତ୍ର ଅର୍ପଣ କରୁଥିଲା। ଗାଁରେ ଲୋକମାନେ ଏହି ଘଟଣାକୁ ଶୁଣି ବେଲପତ୍ରକୁ ପବିତ୍ର ମାନିଲେ। ସେମାନେ କହୁଥିଲେ, ବେଲପତ୍ର ତିନୋଟି ପତ୍ରରେ ତ୍ରିଦେବ ରହିଛନ୍ତି। ଏହା ଶିବ ଭଗବାନଙ୍କୁ ବହୁତ ପ୍ରିୟ। ଧୀରୁର କାହାଣୀ ଶୁଣି ଗାଁରେ ଲୋକମାନେ ଭଲ କାମ କରିବା ଆରମ୍ଭ କଲେ। ସମସ୍ତେ ପ୍ରକୃତିକୁ ସମ୍ମାନ କଲେ। ଭକ୍ତି ମନରୁ ହେଲେ ଭଗବାନ ପ୍ରସନ୍ନ ହୁଅନ୍ତି।